ପ୍ରୋଟେଷ୍ଟ ଚାଲିଛି, ସେଥିପାଇଁ ଫ୍ରି।
ଆଉ ମୁଁ ତ ଯେମିତି କହୁଥିଲି।
ମତେ ଗାଡ଼ିଟା ବଢ଼ିଆ ଲାଗୁଛି। ୱାଓ, ଟିକେଟ୍ କାଉଣ୍ଟର କ୍ଲୋଜ୍ ହେଇଗଲାଣି।
କାଉଣ୍ଟର।
ହାଏ, ଆମେ ଏବେ ବାହାରିକି ଯାଉଛୁ, ବଟାନିକାଲ ଗାର୍ଡେନ ଅଛି ପାଖରେ।
ପାଖରେ ତ ନାହିଁ, ସେଟା ଫିର୍ ବି 2 କିଲୋମିଟର ହେଇଯିବ। ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିକି ଯାଉଛୁ। ଏବେ ଟାଇମ୍ ହେଇଛି 4ଟା। ବହୁତ ଖରା ଅଛି, ବହୁତ ଖରା। ପୁରା ଗ୍ରୀନ୍ ଗ୍ରୀନ୍ ଅଛି ରୋଡ଼ଟା। ଚାଲନ୍ତୁ ଯିବା, ନହେଲେ ପହଞ୍ଚିବା ଲେଟ୍ ହେଇଯିବ। ଆସ୍ତେ ଆସ୍ତେ ଚାଲିଛି, ଲୋକେସନ୍ ଦେଖିକି ତ ସେପଟେ ଚାଲିଛି। ଚାଲ, ଆମେ ବି ଯିବା। ଏଇଠି ଭଲ ଲାଗେ, ଏଇ ରୋଡ଼ଟା ପୁରା ଛାଇ ଛାଇ ଥାଏ, କାହିଁକିନା ବହୁତ ଗଛ ଅଛି ନା, ସେଥିପାଇଁ ରୋଡ଼ଟା ପୁରା ଛାଇ ଛାଇ ଲାଗେ। ଏପଟେ ପାଖରେ ବସ୍ ଷ୍ଟେସନ ବି ଅଛି, ଯଦି ଚାହିଁବ ତ ବସ୍ ବି ନେଇକି ଯାଇହେବ। ବଟ୍ ଆମେ ଚାଲିକି ଯିବୁ। ଗୋଟେ ବସ୍ରେ ଟ୍ରାଭେଲ୍ କଲାବେଳେ ଫେୟାର ଦେବାକୁ ପଡ଼େନି, କାହିଁକିନା ବସ୍ ଫ୍ରି ଅଛି।
ଏବେ ଫ୍ରି ଅଛି, ଏବେ ପାଇଁ ଫ୍ରି ଅଛି।
ଏବେ ପାଇଁ କ'ଣ ପାଇଁ ଫ୍ରି ଅଛି?
ଏବେ ଗଭର୍ଣ୍ଣମେଣ୍ଟ ଫ୍ରି କରୁଛି କ'ଣ ପାଇଁ? କିଛି ଦିନ ପାଇଁ ଫ୍ରି ଅଛି। ମୋତେ ଲାଗୁଛି ପ୍ରୋଟେଷ୍ଟ ଚାଲିଛି ତ ସେଥିପାଇଁ ଫ୍ରି ଅଛି।
ଆମେ ତ ଯେବେଠୁ ଆସିଲୁଣି ସେବେଠୁ ଫ୍ରି ଅଛି।
ସବୁଦିନ ପିଲାଙ୍କୁ ନେଇକି ଯାହା ଯୁଆଡ଼େ ନେଇକି ଯିବାର ଥିବ, ସାଟରଡେ ସଣ୍ଡେ। ତୁ କ'ଣ କରୁଛୁ?
କ୍ରିକେଟ ଖେଳୁଛ।
କ୍ରିକେଟ ତାଙ୍କ ଆଗରେ ଖେଳିବାର ଥିଲା। ଗଛଟା ପୁରା ଆମ ସେପଟେ ଯେମିତି ପ୍ଲାଷ୍ଟିକ୍ ଖ୍ରୀଷ୍ଟମାସ ଟ୍ରି ବନେଇଥାନ୍ତି, ପୁରା ସେମିତି ହେଇଛି। ପୁରା ସେମିତି ପ୍ଲାଷ୍ଟିକ୍ ଟାଇପ୍ର ଅଛି। ଆଶୁତୋଷ ଯାଇଛି, ହାତ ଲଗେଇକି ଦେଖୁଛି ଅରିଜିନାଲ୍ କି ପ୍ଲାଷ୍ଟିକ୍ ପୁରା। ନା, ଏଟା କଲର୍ଟା। ତାଙ୍କର ପାର୍ଲିଆମେଣ୍ଟ ଅଛି। ଆଉ ମୁଁ ଯୋଉଠି ଯେମିତି କହୁଥିଲି କି ପ୍ରୋଟେଷ୍ଟ ହୁଏ, ତ ଏଇଠି ଯେଉଁ କ୍ୟାମ୍ପ ପକେଇକି ରହିଛନ୍ତି, ଯେତେବେଳେ ପ୍ରୋଟେଷ୍ଟ ହୁଏ ଏଇଠି ପ୍ରୋଟେଷ୍ଟ ହେଉଥାଏ। ଏବେ ବି ପ୍ରୋଟେଷ୍ଟ ଚାଲିଛି। ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ପ୍ରୋଟେଷ୍ଟ ହେଉଥାଏ, ତାଙ୍କ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଚାଲିଥିବ ତାଙ୍କର। ଆମେ ତ ଆସିବାଠାରୁ ଦେଖୁଛୁ ତାଙ୍କର ପ୍ରୋଟେଷ୍ଟ ଚାଲିଛି ପୁରା।
ତ ଆଜି ଜାଗାଟା ଡିସାଇଡ଼୍ କରିଛି ଅନନ୍ୟା।
କାହିଁକିନା ଆଉ କିଛି ନାହିଁ, ଯାହା ବି ଥିଲା ଆମେ ଅଲମୋଷ୍ଟ କଭର କରିସାରିଲୁଣି।
ଆମେ ବେଲଗ୍ରେଡ଼ରେ ଯେତିକି ଦିନ ବି ଅଛୁ, ପାଖାପାଖି ଆଉ 2 ମାସ ରହିବୁ ଏଇଠି, ତ ଅଲମୋଷ୍ଟ ସବୁ ଜାଗା ତ କଭର କରିସାରିଲେଣି। ଯେଉଁଟା ପାଖାପାଖି ଜାଗା ଅଛି କଭର କରିସାରିଲୁଣି।
ଏବେ ଯାହା ବି ଅଛି 200 କିଲୋମିଟର ଡିଷ୍ଟାନ୍ସରେ ଅଛି। ବହୁତ ଭଲ ଭଲ ଜାଗା ବି ଅଛି ଆହୁରି।
ଅଛି, ଆମେ ପ୍ଲାନ୍ କରୁଛୁ ଯିବା ପାଇଁ ଆଉ ଗୋଟେ ପାଖରେ। ଏଇଠି ତ ଯେମିତି ଆମ ଇଣ୍ଡିଆର ଷ୍ଟେଟ୍, ଏଇଠି ସେମିତି କଣ୍ଟ୍ରି ପାଖରେ ପାଖରେ ଲାଗି ବହୁତ ସାରା କଣ୍ଟ୍ରି। ଆମେ ପ୍ଲାନ୍ କରୁଛୁ ମଣ୍ଟେନିଗ୍ରୋ ଯିବା ପାଇଁ, ଦେଖାଯାଉ।
ମଣ୍ଟେନିଗ୍ରୋ କଥା ମୁଁ କହୁଛି ତ, ଆଉ ଗୋଟେ କଣ୍ଟ୍ରିଟା। ସର୍ବିଆରେ ବି ଏମିତି ଦେଖିନଥିଲେ କି, ଏଠି ଫୋର୍ଟ୍ରେସରେ ଥିଲା ବହୁତ ସାରା।
ଆଚ୍ଛା, ସେ ଫୋର୍ଟ୍ରେସ୍ ଭିତରେ?
ନାଇଁ, ଫୋର୍ଟ୍ରେସ୍ ଭିତରେ ନାହିଁ, ସେଠି ସବୁ ଜାଗା ଗୁଡ଼ା ବି ଥିଲା ନା। ତ ମୁଁ ତାକୁ ଫଟୋ ଉଠେଇ ନେଇକି ଆସିଛି। ସେଟା ମୁଁ ଦେଖୁଥିଲି, ଡିଷ୍ଟାନ୍ସ ବହୁତ ଡିଷ୍ଟାନ୍ସରେ ଅଛି, 200 କିଲୋମିଟର, 250 କିଲୋମିଟର ଏମିତି ଡିଷ୍ଟାନ୍ସରେ ଅଛି।
ହୁଁ, ବହୁତ ଡିଷ୍ଟାନ୍ସରେ ଅଛି। ଠିକ୍ ଅଛି, ଦେଖିବା କେତେବେଳେ। ମୋତେ ବି ଟାଇମ୍ ହେଉନି, ଅନ୍ୟକୁ ବି ଟାଇମ୍ ହେଉନି। କେତେବେଳେ ୱିକେଣ୍ଡ କି କେତେବେଳେ ଛୁଟି ଦିନ ଦେଖିକି ଯିବୁ ଆଉ।
ୱିକେଣ୍ଡରେ ହିଁ ଯାହା ଟାଇମ୍ ମିଳୁଛି, ବାକି କେବେ ତ ନାହିଁ। ବାକି ସବୁବେଳେ ଆମେ ସିଟି ସେଣ୍ଟର ହିଁ ଯାଉଛୁ।
ଆମେ ବି ବୋର୍ ହେଇଗଲୁଣି ସେ ସିଟି ସେଣ୍ଟର ଯାଇ ଯାଇ।
ଖରା ବହୁତ।
ହୁଁ, ଏଇଠି ଆଉ 2 ମାସ ଖରା ରହିବ। ସେପ୍ଟେମ୍ବର ଏଣ୍ଡ ବେଳକୁ ପୁଣି ଷ୍ଟାର୍ଟ ହେଇଯିବ ୱିଣ୍ଟର। ୱିଣ୍ଟର ଆସିଲେ ତ ଚାଲ, ଏଇ ଯେଉଁ ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପ୍ୟାକ୍ ହେଇକି ଯିବାକୁ ପଡ଼ିବ।
ଡ୍ରେସ୍ ଖୋଲିକି ଜ୍ୟାକେଟ୍ ତା ଉପରେ ତ ଜ୍ୟାକେଟ୍ ପିନ୍ଧିପାରିବୁ ନା।
ଜ୍ୟାକେଟ୍ ସୁ ହଁ, ମାନେ ସେଇ କଥା କହୁଛି। ଜ୍ୟାକେଟ୍ ସବୁ, ଏଇଭଳିଆ ଡ୍ରେସ୍ ଆଉ କିଛି କାମ କରିବନି। ଏ ପତଲା ପତଲା ଟି ସାର୍ଟ କିଛି କାମ କରିବନି। ମୋଟା ମୋଟା ସାର୍ଟ ହଉ, ତାପରେ ପୁରା ଜ୍ୟାକେଟ୍। ଏଇଟା ଗୋଟେ ଚର୍ଚ୍ଚ ଅଛି। ଆମେ ବି ଏଇଟା ଯାଇଛୁ, ଅଲରେଡ଼ି ଯାଇସାରିଛୁ। ଅନ୍ୟ ଗୋଟେ ସର୍ଟ ଭିଡ଼ିଓରେ ପକେଇଛି।
ଦେଖିଦେବେ, ମୁଁ ପକେଇଥିଲି। ବହୁତ ବଢ଼ିଆ ଅଛି, ତା ଭିତରଟା ମସ୍ତ ଅଛି। ଗୋଟେ ଝିଅଟା ତା ଜେଜେମା ସହିତ ଆସୁଛି କଥା ହେଇ।
ହାଇ।
ଗୋଟେ କେତେ ପୁରୁଣା ପୁରୁଣା ବିଲ୍ଡିଂ ସବୁ ଅଛି।
Old building.
ବହୁତ ପୁରୁଣା।
ହାଇ ଅନ୍ୟ, ଗାଡ଼ିଟା ଦେଖ କେମିତି ହେଇଛି। ବଢ଼ିଆ ହେଇଛି ନା ଗାଡ଼ିଟା? ଆଉ ରହିଲା 500 ମିଟର। ଏ ଗାଡ଼ିଟା କେମିତି ହେଇଛି? ମୋତେ ଗାଡ଼ିଟା ବଢ଼ିଆ ଲାଗୁଛି। ୱାଓ, କେତେ
ଜଲ୍ଦି ଆସ, ବନ୍ଦ ହେଇଯିବ ନା, ମୁଁ ପହଞ୍ଚିବାର ଅଛି।
ହଉ, ଚାଲ।
ଏଠି ଝିଅମାନେ ବି ଡେଲିଭରି କରୁଛନ୍ତି। ବ୍ଲକ୍ ହେଇକି ପଡ଼ିଛି, ବହୁତ ପୁରୁଣା ବିଲ୍ଡିଂ।
ଆମେ ଆସି ପହଞ୍ଚି ଯାଇଥିଲୁ ବଟାନିକାଲ ଗାର୍ଡେନ୍ ପାଖରେ, ବଟ୍ ସେ କହିଲେ ଯେହେତୁ ସଣ୍ଡେ ଅଛି ନା, ତ ତାଙ୍କର ଗୋଟେ ଟାଇମ୍ ଥାଏ। ସେ କେତେ ଟାଇମ୍ରେ ଆସି ବନ୍ଦ ହେଇଯାଏ? ଟିକେଟ୍ କାଉଣ୍ଟର କ୍ଲୋଜ୍ ହେଇଯାଏ ସେ ଟାଇମ୍ରେ।
6ଟା ବେଳେ କ୍ଲୋଜ୍ ହେଇଯାଏ ଟିକେଟ୍ କାଉଣ୍ଟର। ଅଲରେଡ଼ି ଲେଟ୍ ହେଇଯାଇଛି, ତ 6ଟା ବେଳେ ଆସି ପହଞ୍ଚିଲୁ। ଟିକେଟ୍ କାଉଣ୍ଟର କ୍ଲୋଜ୍ ହେଇଗଲାଣି।
କାଉଣ୍ଟର, ହଁ।
ଆଉ
ଆଶୁତୋଷ ପାଇଁ ସବୁବେଳେ ଲେଟ୍। ସେଦିନ ବି ଗୋଟେ ଜାଗା ଯିବାର ଥିଲା, ଯାଇପାରିନଥିଲୁ। ସରି, ସେଦିନ ବସ୍ଟା ଚାଲୁନଥିଲା, ତ ସେ ନମ୍ବର ବସ୍ଟା ସେଦିନ ନଥିଲା, ଯାଇପାରିନଥିଲୁ। ପ୍ଲାନ୍ ଚେଞ୍ଜ ହେଇଥିଲା। ଆଉ ଆଜି ବି ଆଶୁତୋଷ ଲେଟ୍ କଲା, ତ ତା ପାଇଁ ବି ଆଜି ବି ପ୍ଲାନ୍ ଚେଞ୍ଜ ହେଇଗଲା।
ସବୁ ମୋ ପାଇଁ, ବାକି ତ ମିଛ।
ଭାଇ, ବହୁତ ଭଲ ଜାଗାଟା ଥିଲା, ମୋ ମନ ଦୁଃଖ ହେଇଗଲା।
ନାଇଁ, ଆସିବା ଆମେ, ଆଉ ଥରେ ଆସିବା ଆମେ।
ଆମ ଘରଠୁ ବହୁତ ପାଖରେ ଅଛି।
ଆଉଥରେ ପଳେଇ ଆସିବା ଆମେ ୱେଡନେସଡେ, ଆଉଥରେ ପଳେଇ ଆସିବା।
ଏଇଟା ଅଛି ତାର ଭିତରେ।
ଭଲ ଅଛି ଆଜି ନା?
ହଁ, ଆରେ ଇଭା ଯୋଉ ରଖିନଥିଲେ କି?
ହଁ।
ସେଇଟା ଅଛି ନା ୟା ଭିତରେ?
ୟା ଭିତରେ କୋଉଠି ସେଇଟା ଅଛି?
ହଁ।
ନାଇଁ।
ବସ୍ନିଆ ନାହିଁ ସେଟା।
ସେଟା ଆଉ ଗୋଟେ ଜାଗା, ଏଇଟା ନୁହେଁ ସେଇଟା।
ଯୋଉଟା ଥିଲା, କ'ଣ କହିଲୁ, ଝରଣା ଟାଇପ୍ ଥିଲା।
ୟା ଭିତରେ ନାହିଁ ସେଇଟା। ୟା ଭିତରେ କୋଉଟା ଆସିବ ସେଟା?
ସେଟା ଅଛି।
ନା।
ଆର୍ଟିଫିସିଆଲଟା ସେଟା।
ଆର୍ଟିଫିସିଆଲ?
ହୁଁ, ଆର୍ଟିଫିସିଆଲ ଝରଣା।
ନାଇଁ।
ସେଇଟା।
ଆଶୁତୋଷ ବହୁତ ଖୁସି, ମୁଁ କୁଆଡ଼େ ଯାଇ ନପାରିଲେ ସେ ପୁରା ଖୁସି।
ଆରେ, ମୋ ମନ ଭିତରେ ଦୁଃଖ, ଉପରେ ଖୁସି।
କେବେ ତ ଦେଖିକି ଦେଖିଲେ କିଛି ଦେଖାଯାଉଛି ମନ ଭିତରୁ ଦୁଃଖୀ ବୋଲି।
ମୋ ଭିତରେ ଦୁଃଖୀ। ମୋର ତ ଯିବାକୁ ଇଚ୍ଛା ଥିଲା ଏ ସଣ୍ଡେ।
ନାଇଁ, ତାର ସଣ୍ଡେରେ ଆଜି ବହୁତ କଲ୍ ଆସୁଥିଲା, ସେ ଆଭଏଡ଼ କରିକି ମୋ ସହିତ ଆସିଛି, ସେଥିପାଇଁ ଯାଇପାରିଲୁନି। ଏଇଟା ସତ କଥା, ଯଦି ଘରୁ ବାହାରିବା ଟାଇମ୍ରେ ଯିବା ଯିବାନି ଯିବା ଯିବାନି ହବ ନା, ସେଟା କେବେ ବି ହେଇପାରିବନି।
ବଢ଼ିଆ ଲାଗୁଛି ରୋଡଟା, ଖରା ଛାଇ, ଖରା ଛାଇ।
ଖରା ଛାଇ, ପଥର।
ପିଲାଦିନେ ଖେଳୁଥିଲୁ ଜହ୍ନ ଛାଇ, ଏବେ ଖେଳିବୁ ଖରା ଛାଇ।
ଏବେ ଦେଖୁଛୁ ଖରା ଛାଇ, ଖେଳୁନୁ।
ଭଲ ହେଲା ବି, ସେଟା ବି କ୍ଲୋଜ୍ ହେଇଯାଇଥାନ୍ତା ୱାନ୍ ଆୱାରରେ।
ୱାନ୍ ଆୱାରରେ କ୍ଲୋଜ୍ ହେଇଯାଇଥାନ୍ତା।
ଆମେ ବୁଲି ପାରିନଥାନ୍ତୁ।
ଘଣ୍ଟେ ଭିତରେ ପୁରା ବୁଲି ପାରିନଥାନ୍ତୁ, ସେଇଟା ବି ତ ଭାବନା, ପଇସା ୱେଷ୍ଟ ଯାଇଥାନ୍ତା।
5 ୟୁରୋ କି 6, କେତେ, 6 ୟୁରୋ ଥିଲା।
6 ୟୁରୋ ଥିଲା ପର ପର୍ସନ୍।
ପର ପର୍ସନ୍ 6 ୟୁରୋ ଥିଲା। ଭଲ ହେଲା, ବୁଲି ପାରିନଥାନ୍ତୁ, ଆସିବୁ ପରେ ପରେ, ଆସିଲେ ଜଲ୍ଦି ଆସିବୁ।
ନେକ୍ସଟ ଟାଇମ୍ ଆସିଲେ ଏମିତି ଜଲ୍ଦି ଆସିବା, ହେଲା।
ଆଶୁତୋଷ ଫୁଲ ଛିଡ଼େଇ ଆଣିଲା, ଛିଡ଼େଇ ଆଣିକି ତାଙ୍କୁ ଡରିକି ଲୁଚି ଲୁଚିକି ଆସୁଛି। କହିଲା ଆମ ଠାକୁର ପୂଜା କରିବା ନେଇଯିବା।
ଫୁଲ ଚୋର।
କ'ଣ କରିବା, ଟିକେ ଆଦତ ଅଛି ନା।
ହଁ।
ମୁଁ ଆଜି ଗୋଟେ କଥା ଜାଣିଲି, ଏଇଠି କେହି ବି କାହା ଘରକୁ ଯାଉଛନ୍ତି ନା, ସବୁ ଗ୍ରେପ୍ସ ହିଁ ନେଇକି ଯାଉଥାନ୍ତି। ଆମ ଘରକୁ ଯେମିତି ଇଭା ଆସିଥିଲା, ଆମ ପାଇଁ ଗ୍ରେପ୍ସ ନେଇକି ଆସିଥିଲା, ତ ଏଇଠି ବି ଜଣଙ୍କ ଘରକୁ କିଏ ଯାଉଥିଲେ, ତାଙ୍କୁ ବି ଦେଖିଲୁ, ସିଏ ବି ଗ୍ରେପ୍ସ ହିଁ ନେଇକି ଯାଉଛନ୍ତି।
ତ ସେ ପାଖରେ ଗୋଟେ ଭଲ ଚର୍ଚ୍ଚଟା ଥିଲା, ଆମେ ସେଠି କିଛି ଭିଡ଼ିଓଜ୍ ନେଇ ଆସି ଯାଇଥିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.